ୟୁନିଟ୍ 9 ସରକାରୀ ବାଳିକା ବିଦ୍ୟାଳୟରେ ତାଲା ପକାଇଲେ ଛାତ୍ରୀ ଏବଂ ଅଭିଭାବକ। ସ୍କୁଲକୁ ବନ୍ଦ କରି ନିକଟସ୍ଥ ବାଳକ ବିଦ୍ୟାଳୟରେ ମିଶ୍ରଣ କରିବା ପାଇଁ ସରକାର ଯୋଜନା କରିଛନ୍ତି। ଏହାକୁ ତୀବ୍ର ବିରୋଧ କରି ଛାତ୍ରୀ ଏବଂ ଅଭିଭାବକ ଶ୍ରେଣୀ ବର୍ଜନ କରି ଆନ୍ଦୋଳନରେ ବସିଛନ୍ତି। 1967 ମସିହାରେ ପ୍ରତିଷ୍ଠିତ ବାଳିକା ବିଦ୍ୟାଳୟରେ ପାଖାପାଖି 500 ଛାତ୍ରୀ ଏଠାରେ ପଢୁଥିବା ବେଳେ କାହିଁକି ଏହାକୁ ବନ୍ଦ କରାଯିବ ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରୀ ଓ ଅଭିଭାବକ। ରମାଦେବୀ ବିଶ୍ୱବିଦ୍ୟାଳୟରେ ଥିବା ଜୁନିୟର କଲେଜକୁ ଏହି ବିଦ୍ୟାଳୟକୁ ସ୍ଥାନାନ୍ତର କରିବା ପାଇଁ କୁଳପତି ଗଣଶିକ୍ଷା ବିଭାଗ ଉପରେ ଚାପ ପ୍ରୟୋଗ କରୁଥିବା ନେଇ 2 ଦିନ ତଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପାଖରେ ଚିଠି ଲେଖି ସରକାରଙ୍କୁ ଅବଗତ କରାଯାଇଛି। ରଶ୍ମିତା ଦାସ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ସିଧାସଳଖ। ରଶ୍ମିତା, ଟିକେ ବିସ୍ତୃତ ଭାବରେ ଆମକୁ କୁହନ୍ତୁ, ଏଇ ଯେଉଁ ସମସ୍ୟା କଥା କୁହାଯାଉଛି, ଏଇ ଯେଉଁ ମର୍ଜିଂ କଥା କୁହାଯାଉଛି, ତାର କ'ଣ ଆବଶ୍ୟକତା ରହିଛି? ଅଭିଭାବକ ଏବଂ ଛାତ୍ରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ କି ଆନ୍ଦୋଳନରେ ବସିଛନ୍ତି ବର୍ତ୍ତମାନ, କ'ଣ କହୁଛନ୍ତି ସେମାନେ, କ'ଣ ସବୁ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ମୌସୁମୀ, ପ୍ରଥମେ ତ ମୁଁ ଆପଣଙ୍କୁ ବର୍ତ୍ତମାନ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ୟୁନିଟ୍ 9 ଗର୍ଲସ ହାଇ ସ୍କୁଲ, ଯେଉଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ୟୁନିଟ୍ 9 ସ୍କୁଲ କହିବା। ଏଇଠି ଯେଉଁ କହିବା ଦୀର୍ଘ ବର୍ଷ ବହୁତ ପୁରୁଣା ସ୍କୁଲ ଏହା ରହିଛି ଏବଂ ଛାତ୍ରଛାତ୍ରୀମାନଙ୍କ ବିଶେଷ କରି ସ୍କୁଲ ସହିତ ଏକ ଅଲଗା ବଣ୍ଡ ମଧ୍ୟ ରହିଛି। କିନ୍ତୁ ଏଇ ସ୍କୁଲଟାକୁ ବର୍ତ୍ତମାନ କୋଏଡ୍ ଏଜୁକେସନ କରାଯିବ ଏବଂ ଯେଉଁ ୟୁନିଟ୍ 9 ବଏଜ୍ ହାଇସ୍କୁଲ ଯେଉଁଟା ରହିଛି ବା ତାକୁ ବର୍ତ୍ତମାନ ମର୍ଜ କରାହେଇକି ଉଚ୍ଚ ବିଦ୍ୟାଳୟ କୁହାଯାଉଛି, ସେଠି ମର୍ଜ କରାଯିବ। ଆମେ କିଛି ଛାତ୍ରୀ ଯେଉଁମାନେ ବସିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଆପଣମାନେ ଆଜି ଗେଟ୍ ତାଲା ପକେଇ ଦେଇଛନ୍ତି, ଏଠି ଧାରଣା ଦେଇକି ବସିଛନ୍ତି, କ'ଣ ଆପଣମାନଙ୍କର ଅଭିଯୋଗ?
ସରକାର ଚାହୁଁଛନ୍ତି କି ଆମ ସ୍କୁଲ ବନ୍ଦ ହେଇକି ବଏଜ୍ ହାଇ ସ୍କୁଲ ୟୁନିଟ୍ 9 ସହିତ ମର୍ଜ କରାଉ, କିନ୍ତୁ ଆମେ ସେଟା ଚାହୁଁନୁ, କାହିଁକିନା ଗର୍ଲସ ପ୍ରାୟୋରିଟି ସେଠି ଦିଆଯିବ ନାହିଁ। ଆମ ସ୍କୁଲ ବ୍ୟାଣ୍ଡ ପାର୍ଟିରେ ଜୋନାଲ ଲେଭେଲରେ ଯାଇକି ଫର୍ଷ୍ଟ ପ୍ରାଇଜ୍ ଆଣିଛି, ପ୍ୟାରେଡ୍ରେ ସେକେଣ୍ଡ ପ୍ରାଇଜ୍ ଆଣିଛି। ଆମ ଗର୍ଲସ ମାନେ ବହୁତ କିଛି କରିଛନ୍ତି। ଇଭେନ୍ ଏଇ ବର୍ଷ ଆମର ଦୁଇଟା A2 student ବି, A1 student ବି ବାହାରିଛନ୍ତି, A2ର 18 ଜଣ ବାହାରିଛନ୍ତି। ତ ପ୍ଲିଜ୍ ଆମେ ଚାହୁଁଛୁ କି ଆମ ସ୍କୁଲ ଏମିତି ମର୍ଜ ନ ହେଇକି ଏମିତି ରହୁ, ସିଙ୍ଗଲରେ ହେଇକି ରହୁ, କାହିଁକିନା ବେଟି ବଚାଓ ବେଟି ପଢ଼ାଓର ମୂଲ୍ୟଟା କ'ଣ? ଆମେ ଗର୍ଲସ ଅଲଗା ହେଇକି ଆମର ଗୋଟେ ପ୍ରାୟୋରିଟି ଅଛି, ଆମର ଗୋଟେ ଇଣ୍ଡିଭିଜୁଆଲିଟି ଅଛି। ତ ଆମେ ଚାହୁଁଛୁ ଆମ ଗର୍ଲସ ସ୍କୁଲ ଅଲଗା ହେଇକି ଥାଉ, ଆମେ କାହା ସହିତ ମିଶିବାକୁ ବିଲକୁଲ ବି ଚାହୁଁନୁ।
କିନ୍ତୁ ଗୋଟେ ମର୍ଜ ସ୍କୁଲ ହେଇଗଲେ ଯୋଉଠି ଉଭୟ ଏଜୁକେସନ ମିଳିବ, କୋଏଡ୍ ଏଜୁକେସନ ମିଳିବ, ସେଥିରେ ପୁଣି ଅସୁବିଧା କ'ଣ ରହିବ ଆପଣମାନେ?
ଅସୁବିଧା ରହିବ, ଗର୍ଲସକୁ ପ୍ରାୟୋରିଟି ଦିଆଯିବ ନାହିଁ, ସେଟା ଆମର ପ୍ରୋବ୍ଲେମ୍।
ତ ଏଇ ନେଇକି ପୂର୍ବରୁ ମଧ୍ୟ ଆପଣମାନେ ବିରୋଧ କରିଥିଲେ, ଏଟା ଆଗରୁ ମଧ୍ୟ ଥରେ ନିଷ୍ପତ୍ତି ହେଉଥିଲା, କିନ୍ତୁ ଏଟା ବନ୍ଦ କରିଦିଆଯାଇଥିଲା। ଏବେ ପୁଣି ହଠାତ୍ ଏଇ ନିଷ୍ପତ୍ତି ହେଲା, ପୁଣି ଆପଣମାନେ ବିରୋଧ କରୁଛନ୍ତି।
ହଁ, ଯେହେତୁ ମଝିରେ ତ ଏଇ ନିଷ୍ପତ୍ତି ବନ୍ଦ ହେଇଯାଇଥିଲା, ପୁଣି ହଠାତ୍ ସରକାର ହଠାତ୍ ମାନେ କହିଲେ ସ୍କୁଲ ବନ୍ଦ କରିଦେବେ କ'ଣ ପାଇଁ? ଆମେ ଯଦି ବଏଜ୍ ସ୍କୁଲ ସହିତ ମର୍ଜ ହବୁ ତ ଆମକୁ ପ୍ରାୟୋରିଟି ସେତିକି ମିଳିବନି। ସବୁ ଜାଗାରେ ଆମ ସ୍କୁଲ ବହୁତ ଜାଗାରେ ବହୁତ ଫର୍ଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍ ସବୁ ଜାଗାରେ ପାଇଛି। A1 A2 ବି 18 20 ଜଣ ଅଛନ୍ତି। ସେଇଠି ଗଲେ କୋ ଏଜୁକେସନରେ ଗଲେ ବଏଜ୍କୁ ସବୁଥିରେ ପ୍ରାୟୋରିଟି ମିଳିବ, ଗର୍ଲସକୁ ମିଳିବନି କେବେ ବି।
ତ ଆପଣମାନେ ଚାହୁଁଛନ୍ତି ଯେ ଏଠି ପୁଣି ରମାଦେବୀର ଯୁକ୍ତ 2 ଯୋଉ +2 ସ୍କୁଲ ସେଇଟା ମଧ୍ୟ ଷ୍ଟାର୍ଟ ହେବାକୁ ଚାହୁଁଛନ୍ତି, ସେଥିପାଇଁ ଏଠି କରିବାକୁ ଚାହୁଁଛନ୍ତି।
ହଁ, ସେଇଟା ଯଦି ମର୍ଜ କରିବାକୁ, ସେମାନେ ବି ଝିଅ ନା, ରମାଦେବୀ କଲେଜ ସେମାନେ ତାଙ୍କର ବି ମର୍ଜ ହଉ, କେବଳ ଆମ ବାଳିକା ଉଚ୍ଚ ବିଦ୍ୟାଳୟ ମାନଙ୍କର ରହିଯିବ ଯଦି କୋ ଏଜୁକେସନ ହବ। ତ ଆମ ସ୍କୁଲ ଯେହେତୁ ତାଙ୍କ ସ୍କୁଲ ସହିତ ମର୍ଜ କରିବ, ତାହେଲେ ରମାଦେବୀଟା ବିଜେପି ସହିତ ବି ମର୍ଜ ହଉ, କ'ଣ ପାଇଁ? ସେମାନେ ବି ଝିଅ, ଆମେ ବି ଝିଅ, ଆମେ କାହିଁକି ଯାଇକି ବଏଜ୍ ସ୍କୁଲ ୟୁନିଟ୍ 9 ସହିତ ମର୍ଜ ହବୁ?
ତ ଏଠି ଆପଣମାନେ ଚାହୁଁଛନ୍ତି ଯେ ରମାଦେବୀର ଯଦି ଯୁକ୍ତ 2 ଆରମ୍ଭ ହେଉଛି, ଏଇଟା ଆରମ୍ଭ, କିନ୍ତୁ ଆପଣଙ୍କ ସ୍କୁଲ ମଧ୍ୟ ରହୁ ଏଠି।
ଆଜ୍ଞା, ଆମମାନେ ଚାହୁଁଛୁ ଆମର ସ୍କୁଲରେ ଆମମାନେ ଏଇ ସ୍କୁଲରେ ପଢିକି ଏଇ ସ୍କୁଲରୁ ହିଁ ଯିବୁ। ତ କ'ଣ ପାଇଁ ଆମେ ଯାଇକି ଅଲଗା ସ୍କୁଲରେ କ'ଣ ପାଇଁ ମିଶିବୁ ଯେ ସେମାନେ କ'ଣ ପାଇଁ ଆମମାନଙ୍କୁ ଯୋଉଠି ଯୋଉ ପ୍ରାୟୋରିଟି ମିଳୁଛି ସେଠି ଆମମାନଙ୍କୁ ସେଇଟା ମିଳିପାରିବନି।
ଏଠି ଯେତିକି ଶିକ୍ଷକ ଅଛନ୍ତି ଆପଣମାନଙ୍କୁ ସେତିକି ଠିକ ଭାବରେ ପଢାପଢି ସବୁ ହେଇପାରୁଛି?
ଆଜ୍ଞା ହଁ, ଆମମାନଙ୍କୁ ଭଲ ଭାବରେ ପଢାପଢି ହେଇପାରୁଛି ଏଠି, କାହିଁକିନା ସେମାନେ ଆମକୁ ଠିକ ବିଟ୍ ବାଇ ବିଟ୍ ସବୁଥିରେ ବୁଝେଇ ପାରୁଛନ୍ତି ଭଲସେ। ନା ଅଲଗା ସ୍କୁଲ ଗଲେ ଆମକୁ 10th ସହିତ ଆମର ଟିକେ ପ୍ରୋବ୍ଲେମ ତ ନିଶ୍ଚୟ ହବ ନା, କାହିଁକି ସେମାନେ ଯଦି ନ ମିଶିବେ ଆମେ କ'ଣ ପାଇଁ ଯାଇ ତାଙ୍କ ସହିତ ମିଶିପାରିବୁ?
ମୌସୁମୀ ଯେମିତି କହୁଥିଲେ ପ୍ରୋବ୍ଲେମ ବାହାରୁଥିଲା, ଆମେ କିଛି ଅଭିଭାବକ ସଂଘଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି। ସାର୍, ଆଜି ଆମେ ଦେଖିଲୁ ଆପଣମାନେ ତାଲା ପକାଉଛନ୍ତି, ଏଠି ଯୋଉ ଛାତ୍ରୀମାନେ ଅଛନ୍ତି ସେମାନେ କହୁଛନ୍ତି ଯୁକ୍ତ 2 ଏଇଠି ରହୁ, କିନ୍ତୁ ଏମାନେ ଏଇଠି ହିଁ ରହିବେ। ଆପଣମାନଙ୍କ କ'ଣ ଦାବି ରହୁଛି?
ଦାବି ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ଏକ ନିନ୍ଦନୀୟ କଥା। ଆକ୍ଚୁଆଲି ଆମେ ଏଇଟାକୁ ମଝିରେ ଥରେ ଉଠିଥିଲା, ଆମେ ଏଥିରେ କଲେକ୍ଟର ମନ୍ତ୍ରୀ ସମୀର ଦାସ ଥିଲେ ଏବଂ MLA Ananta Narayan ଜେନାଙ୍କ ପାଖକୁ ଏବଂ ସମସ୍ତଙ୍କ ପାଖକୁ ଯାଇଥିଲୁ। ଯାହା ହଉ ଅନନ୍ତ ନାରାୟଣ ଜେନା MLA ଆମର କଥା ଶୁଣିଥିଲେ ଏବଂ ସେ ନୋଟିସ୍ କରିଥିଲେ ଏବଂ ସେ ଲେଟର କରିଥିଲେ କଲେକ୍ଟର ପାଖକୁ। ତାପରେ ମନ୍ତ୍ରୀ ନିଜେ ଆସିଥିଲେ। ଆସିଲା ପରେ ଏଠି କହିଥିଲେ କି ନାଇଁ, ଯଦି ସ୍କୁଲ ଅଛି ଥାଉ, ଯଦି +2 ଖୋଲିବାର ଅଛି ପଛପଟେ ଜାଗା ଅଛି ଖୋଲାଯାଉ। କିନ୍ତୁ ତାପରେ ସେଟା ସ୍ଥଗିତ ରଖାଯାଇଥିଲା। ବର୍ତ୍ତମାନ ସୁଦାମ ମାରାଣ୍ଡି ସାର୍ ଯେତେବେଳେ ମନ୍ତ୍ରୀ ପଦ ନେଲା ପରେ ତାପରେ ଦ୍ୱିତୀୟ ଜିନିଷ ଆରମ୍ଭ ହେଇଛି। ତେଣୁକରି ଆମେ ଚାହୁଁଛୁ 1967 ମସିହାର ସ୍କୁଲ, ଯେଉଁଟାକି ଭୁବନେଶ୍ୱର ଭିତରେ ସବୁଠୁ ନମ୍ବର 1 ଗାର୍ଲସ ହାଇ ସ୍କୁଲ, 500 ପିଲା ପଢ଼ୁଛନ୍ତି।
ଯଦି ଏମାନଙ୍କୁ ମିଶ୍ରଣ କରାଯିବ, ଏ କେଉଁ ପ୍ରକାର କଥା? ତେଣୁକରି କସ୍ମିନ କାଳେ ଆମେ ଏଇଟା ମିଶ୍ରଣ କରିବାକୁ ଦେବୁନୁ। ତା ପାଇଁ ଯାହା ବି ଦରକାର ପଡ଼ିଲେ ଆମେ ଆଜି ଏଠି ଅଛୁ, ଦରକାର ପଡ଼ିଲେ ନ ଶୁଣନ୍ତି ଆମେ ରାଜରାସ୍ତାକୁ ଓହ୍ଲେଇବୁ, ମାଷ୍ଟର କ୍ୟାଣ୍ଟିନ୍ ଓହ୍ଲେଇବୁ, ସବୁଆଡ଼େ ଆମେ ପ୍ରତିବାଦ କରିବୁ।
କିନ୍ତୁ ଛାତ୍ରୀମାନେ ଏମିତି ଆସିକି ଆନ୍ଦୋଳନ କରିବାଟା କ'ଣ ଶୋଭା ଦିଏ କି?
ଛାତ୍ରୀମାନଙ୍କର ହାରାସମେଣ୍ଟ ହେଇଯାଉଛନ୍ତି ଆଜ୍ଞା। ଆମେ ଏଠୁ ବାରଙ୍ଗରୁ ନେଇ ଟଙ୍କପାଣି ନେଇ ବାଲିଅନ୍ତା ନେଇ ସବୁଆଡ଼ୁ ପିଲା ଏଠି ପଠଉଛନ୍ତି। କାହିଁକି? ଆମର ସେଠି ପ୍ୟାରେଣ୍ଟସ୍ ଆମର ଭରସା ଅଛି, ଏ ସ୍କୁଲରେ ଭଲ ପାଠ ପଢ଼ାଯାଉଛି, ସ୍କୁଲରେ ସେଫ୍ଟି ଅଛି, ତେଣୁକରି ଆମେ ସବୁ ପ୍ରକାର ଆମ ଜିନିଷ କରୁଛୁ। ଯଦି ତାହା ନ ହୁଏ, ଛାତ୍ରୀମାନେ ନିଜ ନିଜ ଘରେ ସବୁ ଭାଙ୍ଗି ପଡ଼ୁଛନ୍ତି, କାରଣ ଆମ ସ୍କୁଲ ମିଶ୍ରଣ ହେଇଯିବ। ଛାତ୍ରୀଙ୍କର ଆଜି ଏ ପ୍ରତିକ୍ରିୟା ଦେଖନ୍ତୁ, ଏ ପ୍ୟାରେଣ୍ଟସଙ୍କର ନୁହେଁ, ଛାତ୍ରୀଙ୍କର ପ୍ରତିକ୍ରିୟା।
ଛାତ୍ରୀମାନେ କୋଏଡ୍ ଏଜୁକେସନ ଚାହୁଁନାହାନ୍ତି?
ବିଲକୁଲ ଚାହୁଁନାହାନ୍ତି ଆଜ୍ଞା।
+2 ରମାଦେବୀର +2 ଏଇଠି କରାଯାଉ, ଯୁକ୍ତ ଦୁଇ ହାୟର ଏଜୁକେସନ
କରାଯାଉ, ସିଏ ଚାହୁଁଛନ୍ତି କରାଯାଉ, କିନ୍ତୁ ଗାର୍ଲସ ହାଇସ୍କୁଲ ରହୁ, ଆମେ ମନା କରୁନୁ ଆଜ୍ଞା।
ଗର୍ଲସ ହାଇସ୍କୁଲ ରହୁ। ଯାହା ଆପଣ ସୂଚନା ଦଉଥିଲେ, ଏଠି ମଧ୍ୟ ଆଉ କିଛି ପ୍ୟାରେଣ୍ଟସ୍ ମଧ୍ୟ ଅଛନ୍ତି, ଆମେ ଯଦି ତାଙ୍କ ପାଖକୁ ତାଙ୍କ ପ୍ରତିକ୍ରିୟା ନେବା।
ନିହାତି ଭାବରେ ରଶ୍ମିତା, ସମସ୍ତଙ୍କର ସେଇ ଗୋଟିଏ ପ୍ରତିକ୍ରିୟା, ଛାତ୍ରୀମାନଙ୍କ ମନରେ ମଧ୍ୟ କ୍ଷୋଭ ରହୁଛି, କାନ୍ଦି ପକାଉଛନ୍ତି ମଧ୍ୟ ଛାତ୍ରୀମାନେ। 55 ବର୍ଷ ଧରି ସେ ସ୍କୁଲ, ଯେଉଁ ସ୍କୁଲରେ ଅନେକ ଛାତ୍ରୀ ପାସ୍ ଆଉଟ୍ ହୋଇଛନ୍ତି, ଅଭିଭାବକ ସଂଘ ମଧ୍ୟ ସେମାନଙ୍କର କହିବା କଥା ଯେ ଏଠାରେ ଗୋଟେ ପ୍ରକାର ସେଫ୍ଟି ରହୁଛି, ନିଜର ପିଲାମାନଙ୍କୁ ଯେତେବେଳେ ସେ ସ୍କୁଲକୁ ସେମାନେ ଛାଡୁଛନ୍ତି କୌଣସି ପ୍ରକାର ତାଙ୍କର ଟେନସନ ନାହିଁ। ତେଣୁ ସ୍କୁଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି ଏବଂ ବର୍ତ୍ତମାନ ଯେତେବେଳେ ରାସ୍ତାକୁ ଓହ୍ଲାଇଲେଣି ଛାତ୍ରୀ ଏବଂ ଅଭିଭାବକ ସଂଘ, ଇଏ ସମସ୍ୟାର ସମାଧାନ କିଭଳି ଭାବରେ କରାଯିବ ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ଆମ ସହିତ ସିଧାସଳଖ ରହିଥିଲେ, ଯେଉଁମାନେ ଛାତ୍ରୀଙ୍କ ସହିତ ଅଧିକ ଆଲୋଚନା କରୁଥିଲେ, ଅଭିଭାବକଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।